ମର୍ଣ୍ଣିଂ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଲହୁଣୀ ବସିଛି।
ଦହିରେ ଲହୁଣୀ, ଦହି ଗୋଳା।
ଦେଖନ୍ତୁ, ଏଠି ଆମର କ୍ଷୀର। ମୋ ପାଇଁ ଗିନାରେ ଲହୁଣୀ ଥୁଆ ହେଇଛି। ମୁଁ ଲହୁଣୀ ସବୁବେଳେ ଖାଇବାକୁ ଭଲ ପାଏ। ମମି ଏଠି କାମ କରୁଛି।
ଏଇଟା ମଜା ଧୁଆ ହେଉଛି ସବୁ। ଏ ଯେଉଁ ଦହି ଗୋଳା ହେଉଥିଲା ଗ୍ରାଇଣ୍ଡର ଜାର, ମଜା ମଜି ସବୁ କରୁଛି। ଗୋଟେ ଭାରି ଚିକିଟା ଲହୁଣୀ ଗୁଡ଼ାକ। କ'ଣ କରିବା, ଗାଧେଇ ଯାଇନି, ଯାଉଛି ଗାଧେଇବି। ଆଡ଼େ ଭାତ ଟିକେ ବସିବ ଚୁଲିରେ ଆମର ଉପରେ। ଆଉ ଏଇଠି ମଜା ମଜି କରିଦେଲେ ମୁଁ ପଳେଇବି ଗାଧେଇ। ଆଇଲେ ଜଳଖିଆ ତିଆରି ହେବ। ଗାଧେଇ ଆସିଲେ ଆଗ ଗାଧେଇ ପଡ଼ିବି ଯାଇକି। ଭାରି ଚିଟା ଗୁଡ଼ାକ ଏଗୁଡ଼ା ବାସନ, ଲହୁଣୀ ବାସନଟା। ବର୍ତ୍ତମାନ କେତେଟା ବାଜିଛି ମୁଁ ଘଣ୍ଟା ବି ଦେଖିନି ଏପର୍ଯ୍ୟନ୍ତ। କେତେଟା ବାଜିଛି ବର୍ତ୍ତମାନ?
8:30।
ବର୍ତ୍ତମାନ 8:30 ବାଜିଛି। 8:30 ଲାଗିଛି। ସକାଳୁ ଏଠି କ୍ଷୀର ଗୁଡ଼ା ସବୁ ଉଷୁମ କଲି, ଚା କଲି। ଆଉ ଉଷୁମ ନ କଲେ ଛିଡ଼ିଯିବ ସେଗୁଡ଼ାକ ସବୁ। 2-3 ଦିନ ହେଲା କ୍ଷୀର ସବୁ ରହିଥିଲା, ସବୁ ଉଷୁମ ନ କଲେ ଛିଣ୍ଡିଯିବ। ଖରା ଦିନ ହେଲାଣି, ଶୀତ ଦିନ କଣ 4-5 ଦିନ କ୍ଷୀର ରହିଲେ ବି ଛିଣ୍ଡେନି, ଫ୍ରିଜରେ ସେମିତି ଥିବ। ଆଉ ଏମିତି ଖରାଦିନ ହେଲାଣି, ଥରେ କଂସାଏ କ୍ଷୀର ପୁରା ନଷ୍ଟ ହେଇଗଲା। ମୁଁ ଦେଖିଲା ବେଳକୁ ତା ଭିତରେ ରହିଯାଇଛି, ମୁଁ ଜାଣିପାରିଲିନି ସିଏ ଖରାପ ହେଇଯାଇଛି ପୁରା, ମାନେ ଗନ୍ଧ ହେଇଯାଇଛି। ଆଉ ମାନେ ଇଏ ବି ବାହାରିଲାନି, ଛେନା ବି କଟିଲାନି, ପୁରା କଂସାଏ କ୍ଷୀର ନଷ୍ଟ ହେଇଗଲା। ମୁଁ ଆଉ ଜାଣିନି କେତେ ଦିନର କ୍ଷୀର ସେ ରହିଯାଇଛି, ଆଉ ମୋର ଆଉ ମନେ ନାହିଁ। କ୍ଷୀର ଫ୍ରିଜରେ ରହୁଛି, ମୁଁ ଜାଣିପାରୁନି, ଆଉ ମନେ ରହୁନି। ତାପରେ ଏବେ ମୁଁ ମନେ ରଖିକି ସବୁ ଗୋଟେ କଂସା କ୍ଷୀର ଗୁଡ଼ା ସବୁ ବସେଇଦେଲି। ଥରେ ବସେଇଦେଲେ ତାପରେ ଯଦି ଛିଡ଼ିଗଲା ଆଉ ନଷ୍ଟ ହେବାର ନାହିଁ। ଆଉ ଯଦି କଞ୍ଚା କ୍ଷୀରଟା ଛିଡ଼ିଗଲା, ସେ ହିଁ ନଷ୍ଟ କରିଦିଏ ସବୁ। ଆଉ କ'ଣ କରିବା, ଲାଗିଛି ସବୁ ଆଉ ମଜାମଜି। ଯିବି ଗାଧେଇ ଯିବି।
ମାଜିଦେବେ।
ହଁ, କ୍ଷୀର ଇଏ ବାଲ୍ଟି ଆମର ଗାଈ ଦୁହାଁ ହେଉଥିଲା। ଏବେ ଏ ଗାଈଟିକି ସେଇ ଯାକେ ମୋତେ ଏଇଗୁଡ଼ା କାମ ପଡ଼ିବ ବୋଲି ମୁଁ ଗାଈଟିକୁ ବସିଛି ବିକ୍ରି କରିଦେଲେ ଗଲା। ମୁଁ ଏଇ କାମରୁ ଇଏ ବହୁତ କାମ କରିବାକୁ ପଡ଼ୁଛି ମୋତେ। ମୋ ଗୋଡ଼ଟା ବି ଠିଆ ହେଇ କାଟୁଛି ସବୁବେଳେ, ବେଶୀ ସମୟ ଠିଆ ହେଲେ କାଟୁଛି। ଏ ଛୁଆ କହୁଛନ୍ତି, ମମି କର, କାକେରା କର। ଆଉ କାକେରା କରିବି, ସବୁ କରିବି ଯେ ମୁଁ ତ କରିପାରୁନି, ଏମାନେ ସିନା କରନ୍ତେ କ'ଣ। ବେଶୀ ସମୟ ଠିଆ ହେଲାଠୁ ମୋ ଗୋଡ଼ଟା କାଟୁଛି ସବୁବେଳେ। ଆଉ କ'ଣ କରିବି? ପରିଷ୍କାର ଗାଈ ଜିନିଷ ତୁମେ ପରିଷ୍କାର ନ କରିବ, ସେଟା ଭାରି ଅପରିଷ୍କାର ହେଲେ ଭଲ ନୁହେଁ। ମୋର ସବୁବେଳେ ପରିଷ୍କାର। ଆଉ ପନିପରିବା ବି ମୁଁ ଏଇ ପିଣ୍ଡିରେ ଠିଆ ହେଇକି କାଟିବି। ତଳେ କେଉଁଠି ଚୁଟି ଫୁଟି ପଶିବ ବୋଲି ମୋତେ ଅସନା ମାଡ଼େ ଖାଇବା, ମୁଁ ନିଜେ ଖାଏ। ଚୁଟି ଗୋଟାଏ ଯଦି ବାହାରିବି, ଦିନ ଯାକ ବାନ୍ତି କରିଦେବି। ସେଥିପାଇଁ ମୁଁ ସବୁବେଳେ ପିଣ୍ଡିରେ ସବୁ କାମ କରେ। ଏ ରୋଷେଇ ପିଣ୍ଡିରେ ପରିବା କାଟିବି, ତଳେ ପରିବା କାଟେନି। କେଉଁଠି ଦେଖାଯିବନି, କେଉଁଠି ତା ଭିତରେ ପଶି ଆସିବ, କିଏ ସେ ଭଲ କରିବ? ମୁଁ ତ ଖାଇବିନି, ମେନେ ମରିବି, ଆଉ କ'ଣ କରିବି? ଆପଣମାନେ କେମିତି ଅଛନ୍ତି? ଆଉ ମୁଁ ତ ଏମିତି କାମ କରୁଛି। ଆଉ ମୋତେ ତ ବେଶୀ ଏଇ ଗାଈ ଜିନିଷଟା ବହୁତ ଇଏ ହେଉଛି। ଆଉ ମାନେ ଗାଈ ଜିନିଷ ନଥିଲେ ମୋର ବେଶୀ କାମ ନାହିଁ। ରୋଷେଇବାସ କଲ, ଖାଇଲ ପିଇଲ, ଏଇଆ ତ କାମ, ଆଉ କ'ଣ ଅଛି? ଆଉ ଏଇ କାମ ଗୁଡ଼ାକ ବେଶୀ। ଏମିତି ଲାଗିଛି କାମ। ଆଉ ଟିକେ ବ୍ଲଗ୍ ବି କରିପାରୁନି, କାମ ଭିତରେ କିଛି ଆଉ କରିହେବନି। ବାଲ୍ଟି ମଜା।
ହଉ ଫ୍ରେଣ୍ଡସ୍, ମୁଁ ରଖୁଛି। ଯେତେବେଳେ ଜଳଖିଆ ହେବ ସେତେବେଳେ ମୁଁ ଆପଣଙ୍କୁ ଭିଡ଼ିଓ କରି ଦେଖେଇବି। ଦେଖନ୍ତୁ କ୍ରିଷ୍ଣା କେମିତି ରାଗୁଛି, ଦେଖନ୍ତୁ ଦେଖନ୍ତୁ, ମୁଣ୍ଡକୁ କଚିବ ଏଇନା। ଦେଖନ୍ତୁ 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 କେମିତି କ୍ରିଷ୍ଣା କେମିତି ରାଗୁଛି, ଦେଖନ୍ତୁ ଦେଖନ୍ତୁ, ରାଗି କ'ଣ କରୁଛି ଦେଖନ୍ତୁ। ମୋବାଇଲଟା ନେଇ ଆଇଲି ବୋଲି କେତେ ଜୋରରେ ରାଗୁଛି।
ଗୋଡ଼ ହାତ ନମ୍ବେଇକି କ'ଣ ବୁଢ଼ୀଙ୍କ ଭଳିଆ ବସିଛୁ? ହୋଇ, ଗୋଡ଼ ହାତ ନମ୍ବେଇ କ'ଣ ବୁଢ଼ୀଙ୍କ ଭଳିଆ ବସିଛୁ? ହୋଇ, ବୁଢ଼ୀଙ୍କ ଭଳିଆ କ'ଣ ବସିଛି ଗୋଡ଼ ହାତ ନମ୍ବେଇକି? ହୋଇ, ଗୋଡ଼ ହାତ ନମ୍ବେଇ କ'ଣ ବୁଢ଼ୀଙ୍କ ଭଳିଆ ବସିଛୁ? ଟିକେ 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 ଗେଲ କରିଦେଲୁ, ଗେଲ କରିଦେଲୁ, ଗେଲ କରିଦେଲୁ। ରାଗୁଛି କେମିତି ଦେଖନ୍ତୁ, ଦେଖନ୍ତୁ କେମିତି ରାଗୁଛି। ଦେଖନ୍ତୁ ତା ଫେସ୍ଟା ଟିକେ ଦେଖନ୍ତୁ, ଦୁଷ୍ଟ ଫେସ୍ ଦେଖନ୍ତୁ, ତା ଦୁଷ୍ଟ ଫେସ୍ ଦେଖନ୍ତୁ, କୁନୁର ଫେସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆମ କ୍ରିଷ୍ଣା ଏଠି ବସିକି ମୋବାଇଲରେ ଗୀତ ଦେଖୁଛି। ଗୀତ ତ ଦେଖୁନି, ଦୁଷ୍ଟ ହେଉଛି। କ୍ରିଷ୍ଣା, କ୍ରିଷ୍ଣା, ମା ଅଜା ଫୋନକୁ କ'ଣ କଲାଣି ସେ ବହୁତ ଜିଦ୍ଦି କରୁଛି, ବଦମାସ ହେଉଛି। ଦେଖନ୍ତୁ କ୍ରିଷ୍ଣା, ଏ କ୍ରିଷ୍ଣା, ଟିକେ ସ୍ମାଇଲ୍ କରିଦେଲ, ସ୍ମାଇଲ୍ କରିଦେଲ। କ୍ରିଷ୍ଣା, କ୍ରିଷ୍ଣା, ଟିକେ ସ୍ମାଇଲ୍ କରିଦେଲ। ହୋଇ ହୋଇ କ୍ରିଷ୍ଣା, ଏ କ୍ରିଷ୍ଣା ବାବା, ଟିକେ ସ୍ମାଇଲ୍ କରିଦିଅ। ଭାରି ଖୁମ୍ବାଣିଆ ପିଲାଟା, ଟିକେ ସ୍ମାଇଲ୍ କରିଦିଅ। ହୋଇ କିଶୁ, କିଶୁରୀ, କିଶୁ। ଆମ ଚଗି ଇଏ, ଆର ପିଲାପିଲି ହବାର ଅଛି, ପ୍ରେଗନେଣ୍ଟ ଅଛି ସେ। ଯେତେ ବି ଛୁଆ ଜନ୍ମ କରେ ସବୁ ଖାଇଦିଏ, ଗୋଟେ ବି ଛୁଆ ରଖେନି। ସେମାନେ ଏପଟେ ବାହାରିବ, ସେପଟେ ପେଟ ଭିତରେ ପଶିବ। ଦେଖନ୍ତୁ ତା ମୁହଁ ଟିକେ ଦେଖନ୍ତୁ, କୋଉ ଭଳିଆ ପିଲା ସେ, ତା ଛୁଆକୁ ଖାଉଛି। ଦେଖେଇଦେଲୁ ତ ମୁହଁ ଚଗି।
ସେ ଖାଉଛି, ତା ପୁଅ କାଳିଆ ଖାଉଛି, କିଏ ଜାଣେ?
ଇଏ ଆମ ଇଏ ବି ସେଇଭଳିଆ ଲୋକ ଟିକେ। ଇଏ ବିଲେଇଟା ବି ସେଇଭଳିଆ, ଓମନ ଆନା। ଇଏ ବି ତା ଛୁଆକୁ ଖାଇଦିଏ।
ଆଉ ଦିଟା, ଗୋଟେ କାଳିଆ ଆଉ ଗୋଟେ ରଙ୍ଗ ଅଛନ୍ତି। କାଳିଆ ରଙ୍ଗ ଛୁଆକୁ ଖାଇ।
ଏଇ ହଉଛି ଆମ ପରିବାର।
କଣ କରିବି, ବିଲେଇ ମାନେ ତ ଘରେ।
ଆଉ ଗୋଟେ ଦୁଷ୍ଟ ପିଲା, ସେ କ'ଣ ହଉଛି ଦେଖ, ଫୋନକୁ କଚାଡ଼ିଲାଣି କେତେ ଜୋରେ। ଏଇ ଦେ ଅଜା ଫୋନ, ଦେଇଦେ, ଦେଇଦେ ମତେ ଅଜା ଫୋନ। ନା ନା, କ'ଣ ଦେଇଦେ, ଦେ ଅଜା ଫୋନ ଦେଇଦେ, ଅଜା ଫୋନ ଖରାପ ହେଇଯିବ, ଦେଇଦେ। ନା ନା ନା, ଦେ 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 ରେ, ଦେ ରେ, ଦେ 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 ଦେ।
ଦେଖନ୍ତୁ, ଏଇଟା ଆମର ଏବେ ଚାଉଳ ବଟା ହେଉଛି। ଆଉ ଏଇ ଦେଖନ୍ତୁ, ମମି ଯୋଉ ଘିଅ ମାରୁଥିଲା, ଦେଖନ୍ତୁ ଘିଅ ହେଇଗଲାଣି ପୁରା ଗୋଟେ ବାଉଲ ହେଇଛି ଦେଖନ୍ତୁ। ଆଉ ଏଠି ଛୁଇଁ ଆଳୁ କଟା ହେଇକି ରଖା ହେଇଛି, ଛୁଇଁ ଆଳୁ ଭଜା ହବ। ଆଉ ଦେଖନ୍ତୁ, ନଡ଼ିଆ କୋରା ହେଇକି ରଖା ହେଇଛି। ଆମର ଆଜି ସରୁ ଚକୁଳି ହବ। ଏବେ ବ୍ରେକଫାଷ୍ଟରେ ହବ ନଡ଼ିଆ ଚକୁଳି, ମମି ଏଠି କରୁଛି। ଆଉ ସେଇ ସବୁ କ୍ଷୀର ରଖା ହେଇଛି। ଏଇଟା ମୋ ଗରମ ପାଣି ବାହାରିଲା। ମୁଁ ଏବେ ମେଡ଼ିସିନ ଖାଇବି, ମୁଁ ଟିକେ ହୋମିଓପାଥି ଖାଉଛି ତ।
ଦେହ ଭଲ ନାହିଁ।
ଘୋଡ଼େଇ ନେଇ ଯାଉଛି ଭାରି।
ହଁ, ସେଇଟା ଘୋଡ଼େଇ ଦେ।
କଣ କରିବ ଏଠି କାଢ଼ିବନି?
ମୁଁ ତ କିଛି କାଢ଼ିବିନି।
ନାନୀ ମନା କରିଦେବେ।
ହଁ।
ମୁଁ ଏଇଥର ଧୋଇଦେବି ଆଉ ଆସିଲେ କରିକି ଦେବି, ନହେଲେ ତମେ ଖାଇବ ଖାଇବ।
ତୁ ଆସିଲେ କରିକି ଦବୁ, ଆଉ କ'ଣ କରିବା?
ହଁ, ମୁଁ ଆଉ ଡେରି ହେଲାଣି, ମୁଁ ଗାଧେଇକି ଚଟଣି ଆସେ।
ହଁ, ସେ ତ କହୁଛି ମୁଁ କରିପାରିବିନି।
ହେଇନି ହେଇନି ବା, କିନ୍ତୁ ଆଉ ଟିକେ ହବ। କଣ କହିଲ, ଚାଉଳଟା ବାଟି ହେଇନି।
ମୁଁ ଟିକେ ନଡ଼ିଆ ଖାଇବି।
ଖାଉନୁ।
ଦେଖିବା ଟେଷ୍ଟ କେମିତି ଅଛି।
ଭଲ ଲାଗୁଛି? ଭଲ ଭଲ ଲାଗୁନି ଟିକେ ଗାଢ଼ ହେଇଯାଇଥିଲା, କିନ୍ତୁ କରିଛି।
ସତ୍ୟ ନଡ଼ିଆ।
ଆଁ?
ସତ୍ୟ ନଡ଼ିଆ।
ହେଇଗଲାଣି ଆଉ କେଇଟା ଏଠି ଖଣ୍ଡେ ଅଛି।
ଓକେ, ତ ଏବେ ସବୁ ପ୍ରିପାରେସନ୍ ଚାଲିଛି, ଏବେ କିଛି ହେଇନି, ଆଗକୁ ତିଆରି ହେଉଛି। ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ଓକେ, ଦେଖନ୍ତୁ ଆପଣମାନେ, ବାପା ଆମର ଏ ରୁମ୍ଟା ଅସନା ହେଇଛି ପ୍ରବଳ, ବାପା ଝାଡ଼ୁଛନ୍ତି। ଆଉ ଏ ଛୁଆକୁ ଦେଖନ୍ତୁ ଏ କ'ଣ ହେଉଛି।
ଦେଖିଲୁ, ଏଟା କି କଫି କହିଲୁ? ଏଟା କଫି।
କ'ଣ, Dalgona coffee?
Gold coffee, cold coffee.
ହଁ, ମୁଁ ନେବି। ସେଟା ଏକଦମ ବହୁତ ଗରମ ହେଇଯାଇଛି ତ, ମୁଁ ଟିକେ ଟାଇମ୍ ଛାଡ଼ିକି।
ଭାତ,
ଚାମଚ ଆଣି ଖାଇଦଉନୁ।
ଡାଲି, ପନିର।
ହଁ, ତୁ ଯା।
ହେ।
ଏଇ ଉଠିଲୁ।
ପଡ଼ିଯିବୁ କ୍ରିଷ୍ଣା।
ଉପରକୁ ଯାଉନା, ଆଖିରେ ପଡ଼ିବ।
ପ୍ରବଳ ଧୂଳି ଉଡୁଛି, ଆମେ ବାହାରକୁ ପଳେଇ ଆସିଲୁ।
ପଳେଇଆ ପଳେଇଆ, ଆଖିରେ ପଡ଼ିବ, ପଳେଇଆ।
ଆଉ ଛାଡ଼େ, ତୋ ନାକଟା ଖାଇଦେ, ତୋ ଶିକ ହଉଛି, ଧୂଳି ପଡୁଛି ନାକରେ।
ଆଖିରେ ପଡ଼ିଲା, ଟିକେ ରହିଥା, ଟିକେ ରହିଥା।
ଏମିତି ସବୁବେଳେ ଟିକେ ଟିକେ କଲେ ହେଇଯିବ ମୋର।
ଦେଖନ୍ତୁ, ଏବେ ଆସିକି ଟାଇମ୍ ହେଲାଣି 10ଟା 35। ମୁଁ ଗାଧେଇକି ଆସିଗଲି ଆଉ ମୋର ଯାହା ପାଠ ଥିଲା ମୁଁ ପଢ଼ିଦେଲି ଏକ୍ଜାମ୍ ପାଇଁ। ମୋ ଏକ୍ଜାମ୍ ଅଛି, ମୁଁ ଯିବି 1ଟାରେ ମୋ ଏକ୍ଜାମ୍ ଅଛି। ମୁଁ 12ଟା 12:30 ବେଳକୁ ବାହାରିଯିବି ଘରୁ। ଆଉ ଏବେ ଦେଖନ୍ତୁ, ମୁଁ ଆଣିକି ଥୋଇଛି, ଏଇଟା ହେଉଛି ନଡ଼ିଆ ଚକୁଳି, ସରୁ ଚକୁଳି, ନଡ଼ିଆ ଚକୁଳି। ଆଉ ଏବେ ମମି ଚାହା କରୁଛି ଆଉ ଅନ୍ୟମାନଙ୍କ ପାଇଁ ବି ପିଠା କରୁଛି। ମମି ଚାହା ଆଣିଲେ ମୁଁ ପିଠା ଆଉ ଚାହା ଖାଇବି। ସେ ପର୍ଯ୍ୟନ୍ତ କ୍ରିଷ୍ଣା ଟିକେ ଟିକେ ଟୁକଉଛି ତାକୁ ଆଉ ପିଠାକୁ। ଆଉ ଆଉ ମୁଁ ଏବେ ଖାଇସାରିଲା ପରେ ଯିବି ଠାକୁରଙ୍କୁ ପୂଜା କରିବି, ତାପରେ ଟିକେ ଏପଟ ସେପଟ ହେବି, ତାପରେ ରେଡ଼ି ହେଇକି ବାହାରିବି ଆଉ କଲେଜ। ଆଜି ଗୋଟେ ଏକ୍ଜାମ୍ ଆଉ କାଲି ହେଉଛି ମୋର ଲାଷ୍ଟ ଏକ୍ଜାମ୍। ଆଜି ଆସିକି ମୋତେ ଏକଦମ ପାଠପଢ଼ାରେ ଧୁମ୍ ହେବାକୁ ପଡ଼ିବ, କାହିଁକିନା ଆଉ ଜମା ବି ଟାଇମ୍ ନାହିଁ। ତ ବାସ୍ ଦେଖନ୍ତୁ କ୍ରିଷ୍ଣା କେମିତି ଖାଉଛି। ଖାଉନି ତ ସେ ଖେଳୁଛି। ଆଉ ଟିକେ ପରେ ମୋ ଚାହା ଆସିଯିବ, ତାପରେ ମୁଁ ଚାହା ସହିତ ସରୁ ଚକୁଳିକୁ ଏନ୍ଜୟ କରିବି। ମୋ ପିଠା, ମୋ ପିଠା। ଓକେ, ତ ଏବେ ମୁଁ ଆପଣମାନଙ୍କ ସହିତ ମୁଁ କଥା ହେବି ଯେତେବେଳେ ମୁଁ ତ ବୋଧେ ଆଉ କଥା ହେଇପାରିବିନି, କାହିଁକିନା ମୁଁ ତ ପଳେଇବି। ମମି ଆଜି ଯାହା ବି ଲଞ୍ଚ ବନେଇବ, ସେତେବେଳେ ସେ ଆପଣମାନଙ୍କ ସହିତ କଥା ହେବ। ଏଇ ଦେଖନ୍ତୁ, ମୋ ଚା ଆସିଗଲା। ଏବେ ସରୁ ଚକୁଳି ଆଉ ଚାହା ମୁଁ ଏନ୍ଜୟ କରିବି। ଆଉ ଦେଖନ୍ତୁ, ନାନୀ ବି ତାର ନେଇ ଆସିଛି ସରୁ ଚକୁଳି ଆଉ ଚାହା। ଏଇଠି କୃଷ୍ଣା ଯାଇକି ତା ମାମା ପାଖରେ ବସିଗଲା, ମୋତେ ଭାରି ହଇରାଣ କରୁଥିଲା। ଏବେ ମୁଁ ଯାଉଛି ଏଇଟା ଖାଇବି, ବହୁତ ଗରମ ଅଛି। ଆଉ ଯେତେବେଳେ ମମି ଲଞ୍ଚ ବନେଇବ, ସେତେବେଳେ ସେ ଆପଣମାନଙ୍କ ସହିତ କଥା ହେବ। ଆଜି ବୋଧେ ଆମର ପନିର ହେଇପାରେ କି ଆଉ କ'ଣ ହେବ, ମୁଁ ସିଓର ନାହିଁ। ମୋଷ୍ଟ ପ୍ରୋବାବଲି ପନିର ହିଁ ହେବ। ଓକେ।
ଜାରରେ ପୂରେଇ ଟିକେ ନରମ ହେଇଯିବ, ସେ ପୁରେଇଛି।
ଦେଖନ୍ତୁ ଫ୍ରେଣ୍ଡସ୍,
ନରମ ହେଇଯିବ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଳୁ କଟା ହେଇକି ଥୁଆ ହେଇଛି। ଛେନା ଗ୍ରାଇଣ୍ଡିଙ୍ଗ କଲା ମମି।
ହଁ, ହେଇଗଲା।
ନରମ ହେବା ପାଇଁ।
ଆଉ ଚକଟି ଚକଟିବାକୁ ପଡ଼ିବନି, ହେଇଗଲା ଦେଖ।
ବହୁତ ଟାଣ ହେଇଯାଇଥିଲା। ଆଜି ଆମର ପନିର ହବ। ଡାଲି ହେଇଯାଇଛି।
ପୁଅର ସିଝା।
ପୁଅର ଏଠି ସିଝା।
ସଜନା ଛୁଇଁ ଆଳୁ ଭଜା।
ସଜନା ଛୁଇଁ ଆଳୁ ଭଜା।
ଥୁଆ ହେଇଛି, ଖାଇକି ଯାଇଛନ୍ତି, ଅଳ୍ପ ଥୁଆ ହେଇଛି।
ଖାଇକି ବାପା ଗଲେ। ଆଉ ଇଏ ଭାତ।
ଏବେ ଦହି ଛେନା ଏଠି ତିଆରି ହେଇଛି, ଦହି ଛେନା ଏଠି ତିଆରି ହେଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଦହି ଛେନା ତିଆରି ହେଇଛି।
ହାଣ୍ଡିରେ, ମାଟି ହାଣ୍ଡିରେ।
ମାଟି ହାଣ୍ଡିରେ ତିଆରି ହେଇଛି।
ଏଇଟା କରି ଇଏ କରିକିରି
ଏ ଛେନା ଏବେ ଚକଡ଼ା ହବ, ଚକଡ଼ା ହେଇକି ଗୁଳା କରାହବ, ତାପରେ ଛଣା ହବ।
ଏ ଅଳ୍ପ ଆଞ୍ଚରେ ଟିକେ ଛଣା ହେବ। ଛଣା ହେଇସାରିଲା ପରେ ତରକାରୀ ହେବ, ମସଲା ବଟା ହେଇକି। ଆଉ ଆଳୁ କଟା ହେଇ ଥୁଆ ଦେଇଛି, ସିଝା ଆଳୁ ହେବ। ଏଇଥିରେ ମସଲା ବାଲା ନା ଆରେ ଟିକେ ମଇଦା ପଡ଼ିବ।
ଦେଖନ୍ତୁ ଫ୍ରେଣ୍ଡସ୍, ମମି କେମିତି ଛେନାଟା ଚକଡ଼ିବ ଦେଖନ୍ତୁ।
ଏଇଟା ସୁଜି, ସୁଜି ପକେଇଲେ ବି ଚଳିବ, ମଇଦା ପକେଇଲେ ଚଳିବ, ସବୁ। ମଇଦା।
ଇଏ ହେଉଛି ମଇଦା।
ଗୋଟେ ଚାମଚ।
ଗୋଟେ ଚାମଚ। ଗୋଟେ ଚାମଚ ଅଧା।
ତା ଦେହରେ ଟିକେ ଲୁଣ ପଡ଼ିବ। ଲୁଣଟା ପଡ଼ିବ।
ହେଇଠି ଥୁଆ ଅଛି।
ଟିକେ ପଡ଼ିବ ଖାରିଆ ଲାଗିବ, ଭଲ ଲାଗିବନି।
ଲୁଣ ପଡ଼ିଲା।
ଟିକେ ଲୁଣ ପଡ଼ିକି ଚକଟିକି ଛାଣିଦେଲେ।
ଏଇଟା ହେଉଛି ହୋମମେଡ଼୍ ପନିର ତରକାରୀ। ଆମେ ପନିର ବାହାରୁ ଆଣି କିଣିକି କରୁନା ଛାଣିକି, ଏବେ ଏଇଟା ହେବ ହୋମମେଡ଼୍।
ସେଟା ବାହାର ପାଉଡ଼ର କ୍ଷୀର ଭଲ ଲାଗେନି। ଘରେ ଚକଟି ଚକଟି ଲୁଣ ପକେଇ ତାକୁ ଟିକେ ଛାଣିଦେବେ। ଏବେ ବାଜିଲା 1 ବାଜିବ ବୋଧେ, ନାଇଁ କି? ଆଉ ଭାତ ହେଇଯାଇଛି, ରୁଟି ଭାତ।
1 ବାଜିବ, 12ଟା 54।
ଭାତ ହେଇଯାଇଛି ଏଠି।
ଭାତ ହେଇଛି।
ଛୁଇଁ ଭଜା। ମୁଁ ଦୁଇଟା ଆଜି ପଖାଳ ଖାଇବି। ସେଥିପାଇଁ ପନିର ଛୁଆ ଖାଇବେ। ମୁଁ ପନିର ସେତେ ଭଲ ପାଏନି ଖାଇବା ପାଇଁ, ମୋତେ ଭଲ ଲାଗେନି। ରାତିକି ରଖିଦେବି, ଏକାଥରେ ଖାଇବ, ନାଇଁ କି?
ମମି କେମିତି ଚକଟୁଛି।
ବାପା ବି ସେତେ ପନିରକୁ ଭଲ ପାଆନ୍ତିନି। ଆଜି ଆମିଷ ହେଇନି ଆମର ତ। ଏଇ ରବିବାରିଆ ଟିକେ କରିବାକୁ ଭଲ ଲାଗେ, ଆଉ ଅନ୍ୟ ବାରରେ ମଣିଷ ଅଫିସ୍ ଯିବେ, ତାପରେ ଛୋଟିଆ ଛୁଆ।
କୁଆଡ଼େ ଇଆଡ଼େ କୁଆଡ଼େ ଗଳୁଛି? ଚାଲ।
କିଏ ସେଇଟା? ଏ ପନିର ଖାଇବାକୁ ଆଇଲା ନେ।
ଦେଖନ୍ତୁ, ଆମ ବିଲେଇ ଖାଇବ ପନିର।
ଖାଇଦେ।
ଖାଇବ ସେ, ସବୁ ଖାଇବାକୁ ତାର ଆଶା।
ପନିର, ଆଇଁଷ ଖାଏ, ପନିର ଖାଏ, ଆଉ ଭାତ ଫାତ ଖାଏନି ସେ। ତେବେ ସେ ପନିର ବାସ୍ନା ହେଲା, ପଳେଇ ଯାଇଛି।
ଦେଖନ୍ତୁ, ଏବେ ମମି କେମିତି ଛାଣିବ ଦେଖନ୍ତୁ, ଧିମା ଆଞ୍ଚରେ।
ଛାଣିବ, ନହେଲେ ପନିରଟା ପୋଡ଼ିଯିବ।
ଲୁଣ ଟିକେ ପଡ଼ିଛି ଆଉ ମଇଦା ଟିକେ ପଡ଼ିଛି, ଛଣା ହେବ ଏମିତି।
ମଇଦାଟା ଇଏଟାକୁ ବାନ୍ଧିକି ରଖେ ନା, ସେଥିପାଇଁ ମଇଦାଟା ପଡ଼େ।
ମଇଦା ନ ପଡ଼ିଲେ ବି କିଛି ନାହିଁ, ଟିକେ ମଇଦା ପଡ଼ିଲେ ଭଲ ଲାଗେ ଆଉ ଅଳ୍ପ ଟିକେ ପଡ଼ିବ। ଆଉ ଏମିତି ଛାଣିଲେ ପନିରଟା ଟିକେ ଖାଇବାକୁ ସ୍ମୁଥ୍ ଲାଗେ। ଆଉ ଯେଉଁ ଗରମ ପାଣି ଯେଉଁଗୁଡ଼ାକ କରିକି ତାକୁ ମାଡ଼ିକିରି କରନ୍ତି, କଞ୍ଚା ପନିର କରିବେ, ସେଗୁଡ଼ା ଭଲ ଲାଗେନି, ଟାଣୁଆ ଟାଣୁଆ ଲାଗେ। ଏଇଟା ଭଲ ଲାଗିବ, ଦେଖିବେ ଆପଣମାନେ କରିବେ, ବଢ଼ିଆ ଲାଗିବ। ପନିରଟା ପୁରା ସିଝି ଯାଇଥିବ ଆଉ ତରକାରୀଟା ବି ଟେଷ୍ଟି ଲାଗିବ, ଭଲ ଲାଗିବ। ଟିଭି ଟିକେ ମୁଁ ଦେଖିପାରୁନି, ସବୁବେଳେ କାମ ଲାଗିଛି। ସୀମା ଯେଉଁ ପନିର ତରକାରୀ ତାକୁ ପିଠା ହେଇଛି ରାତିରେ, ସେ ଖାଇବ, ସେ ଭଲ ପାଏ ଖାଇବାକୁ। ଝିଅ ମୋର ଭଲ ପାଏ ପନିର ତରକାରୀ କି ଆଉ ସରୁ ଚକୁଳି, ତାର ତା ପାଇଁ ସରୁ ଚକୁଳି ହେଲା ଫେଭରେଟ୍ ପିଠା। ଆଉ ସେ ଟିକେ ତରକାରୀ ପତ୍ର ଖାଇବାକୁ ଭଲ ପାଏ, ଏ ଯେଉଁ ଆଳୁଦମ ଆଉ ଇଏ ପନିର ତରକାରୀ, ଏମିତିଆ ଜିନିଷ ସବୁ ଖାଇବାକୁ ଭଲ ପାଏ। ଆଉ ମୁଁ ତ ଟିକେ କରିପାରୁନି ବୋଲି ଏତିକି, ଆଉ ଅନ୍ୟ କାମ ଗୁଡ଼ା ରହିଯାଉଛି ଆମର। ଖାଲି ଏ ରୋଷେଇ କାମ ହେଲେ କିଛି ଲାଗନ୍ତାନି। ଆଚ୍ଛା, କେଉଁଠି ପ୍ଲାସ୍ଟା ରହିଲା କି?
ଦେଖନ୍ତୁ ଫ୍ରେଣ୍ଡସ୍, ପନିରଟା କେମିତି କଲର୍ ହେଇଗଲାଣି।
ପ୍ଲାସ୍ଟା କୁଆଡ଼େ ଗଲା, ମୁଁ ଆଉ ମିଳୁନି। ଏଥର କାଢ଼ିଦବା।
ଗ୍ଲାସଟା କୁଆଡ଼େ ଗଲା?
ସବୁବେଳେ ତ କାମ ଆଉ ଦେଖୁଛନ୍ତି ଆପଣମାନେ, କେତେ କାମ କରିବାକୁ ପଡ଼ୁଛି। ଖାସ୍ କରି ଏ ଯେଉଁ ଗାଈଟା ରହିବାରୁ ମୋର ବହୁତ କାମ ରହୁଛି। ଗାଈ ନଥିଲେ ମୋର କ'ଣ ଦରକାର ଯେ? ତା କ୍ଷୀର ପାଇଁ ମୋତେ ଲାଗିଲା ଘଣ୍ଟା ଘଣ୍ଟା ସେଗୁଡ଼ା ନ ସିଝେଇଲେ ସବୁ ଛିଡ଼ିଯିବ।
ଦେଖନ୍ତୁ।
ଫ୍ରିଜରେ ରଖିଲେ ବି ଛିଡ଼ି ଯାଉଛି।
କେମିତି କଲେ।
ଆଉ କ'ଣ କରିବା, ମୁଁ ନିଜ କାମ ବି ନିଜେ କରିପାରୁନି ଟାଇମ୍ରେ ଗଣ୍ଡେ। ମୁଁ ଏପର୍ଯ୍ୟନ୍ତ ବି କିଛି ଖାଇନି ବା, ଚାହା ଟିକେ ଖାଇଥିଲି, ନିମିକି ଟିକେ, ମୁଢ଼ି ଟିକେ ଏମିତି ଖାଇଥିଲି।
ତା ମା।
ଛାଣିଦେଲି, ସେ ମସଲା ବାଟିକି କରିଦେବି ତରକାରୀ। ତୁ କରିବୁ ତରକାରୀ?
ହଁ, ମୁଁ କରିଦେବି।
ଛାଣିବା କ'ଣ କମ୍? ଇଏ ଠିଆ ହେଇକିରି କଲାବେଳକୁ ମୋ ଗୋଡ଼ଟା କାଟୁଛି, ମେନ୍ କଥା। ବହୁତ ସମୟ ଠିଆ ହେବାକୁ ପଡ଼ୁଛି।
ଛାଣି ଦେଇକି ଯା, ମୁଁ କରିଦେବି ତରକାରୀ।
ଖାଲି ରୋଷେଇ ହେଇଥିଲେ କିଛି ନାହିଁ, ଯେଉଁ କ୍ଷୀର ଗରମ କଲି ସେଠି ବହୁତ ସମୟ ଠିଆ ହେଲି, ସେଥି ସକାଶେ ମୋ ଗୋଡ଼ଟା କାଟୁଛି। ଥଣ୍ଡା ରହୁଛି, ମୋ ପାଦଟା ଦରଜ ରହୁଛି। ମୋ ଝିଅ ସବୁବେଳେ କହେ ଯେ ଚପଲ ମାଡ଼ିକି ରୋଷେଇ କର। ଏ କେତେବେଳେ କେମିତି ମାଡ଼େ, କେତେବେଳେ କେମିତି ଇଚ୍ଛା ହୁଏନି, ଆଉ ଏ ମନେ ରହେନି। ଏମିତି କରିକି ତରକାରୀ ମଇଦା ପଡ଼େ, ଚିନି ପଡ଼େ, ୟା ଚିନି ନାହିଁ, ଲୁଣ ପଡ଼ିଛି ଆଉ।
ଛେନାଝିଲି।
ଆଉ କ'ଣ ଏମିତି ଶିରାରେ ପକେଇବ। ଆ ଦେହରେ ଲୁଣ ଟିକେ ପଡ଼ିଛି, ମଇଦା ଦେଇଛୁ ଆମେ, ତା ଦେହରେ ଚିନି ପଡ଼ିବ, ପଡ଼ିକିରି ହେବ। ଗୁଣ୍ଡ ଚିନି ପକେଇକିରି। ଗ୍ଲାସ୍ ତ ନାହିଁ ଧରିବାକୁ, ଆଉ କେଉଁଠି ରଖିଦେଲି କେଜାଣି? ତା ତଳେ ପୁରେଇ ଦେଇଛି। ଏ ଛୋଟିଆ କଡ଼େଇରେ ମୋତେ ଛାଣିବା ପାଇଁ ସୁବିଧା ହୁଏ, ଟିକେ ଶୀଘ୍ର ତାତିଯାଏ ଆଉ ଫଟାଫଟ ହୁଏ। ଛଣାଛଣି ପାଇଁ ମୋତେ ବହୁତ ଭଲ ଲାଗେ ଆଜି କଡ଼େଇଟା ମୋର।
କରେଇ ତିନି ଚାରିଟା ନନଷ୍ଟିକ୍ କରେଇ, ଏ କରେଇ ସବୁ ଅଛି, ଏ ଯେଉଁ ଫ୍ରାଏ ପ୍ୟାନ୍ ସବୁ ତ ଅଛି, କିନ୍ତୁ ୟା ଦେହରେ କ'ଣ ମୋତେ କରିବାକୁ ଭଲ ଲାଗେ। ଆଉ ଏଇଟା ହେଲା ମୋର ଗୋଟେ ଅଭ୍ୟାସ। ଏଇଟା ପତଳାଟା ଚଟାପଟ ହେବ। ଏମିତି କରୁଛି ଘର ଦ୍ୱାର ଭଲ ମନ୍ଦ ସବୁ ଲୋକଙ୍କର। ବିଲେଇକି ଦେଇ ଆସିଥିଲି ଖାଇବା, କ'ଣ ହେଲା କେଜାଣି, ସେ ସବୁ ଆଇଁଷ ବାସନା ଶୁଙ୍ଘୁଛନ୍ତି। ଆଉ ଝିଅ ଆମର କହୁଛି ଡେଲି ପନିର କରୁନୁ ମୁଁ ଖାଇବି।
ଦେଖନ୍ତୁ, ମୁଁ ଗୋଟେ ଆଣିଲି ବଲ୍, ଦେଖନ୍ତୁ।
କହୁଛି ଡେଲି ପନିର କରିଦଉନୁ ମୁଁ ଖାଇବି, ତାର ଇଚ୍ଛା। ମୁଁ ତ ଠିଆ ହେଇ କରିପାରୁନି ମେନ୍ କଥା। ଆଉ ସେ ଆଇଁଷକୁ ଯେତେ ନ ଭଲ ପାଏ, ପନିର ତରକାରୀ ବହୁତ ଭଲ ପାଏ। କିନ୍ତୁ ପନିର ଯେ ମୁଁ ଭଲ ପାଏନି, ତା ବାପା ବି ଭଲ ପାଆନ୍ତିନି। ଆଉ
ଦେଖନ୍ତୁ।
ଲୁଣ ଫୁଣ ଠିକ୍ ହେଇଛି? କେମିତି ବଲ୍ ହେଇଛି, ଫୁଟବଲ୍ ଭଳିଆ। କାଢ଼ିଦିଏ ଦେଖ।
ଏବେ ତ ପନିର ଛଣା ସରିଲା। ଦେଖନ୍ତୁ, ତରକାରୀ ହେଲା ବେଳେ ମୁଁ ଭିଡ଼ିଓ କରିବି। ଦେଖନ୍ତୁ, ଆମର ଏବେ ତରକାରୀ ମସଲା କଷା ହେଉଛି। ତରକାରୀଟା ହେଲା ପରେ ମୁଁ ଆଉଥରେ ଆପଣଙ୍କୁ ଭିଡ଼ିଓଟା କରିବି। ଦେଖନ୍ତୁ, ମସଲାଟା କଷା ହେଉଛି। ଦେଖନ୍ତୁ, ଆମର ଏବେ ତରକାରୀ ଫୁଟୁଛି। ଦେଖନ୍ତୁ, ତରକାରୀ ଅଟୋମେଟିକ୍ ହେଇସାରିଲାଣି। ଆଜି ମମିର ଗୋଡ଼ ବିନ୍ଧୁଛି ବୋଲି ମୁଁ କରିଥିଲି ତରକାରୀ। ଦେଖନ୍ତୁ, ତରକାରୀ ଫୁଟୁଛି। ଏବେ ପନିରଟା ପକାଇଦେବା। ପନିରଟା ପକାଇ ଦେଇକି ଆଉ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ସେ ତା ଭିତରେ ହେଉଥିଲା ବେଳେ ମୁଁ ଯାଉଛି ଏତିକି ବାସନ ଗୁଡ଼ାକ ମାଜିଦିଏ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ତରକାରୀଟା ହେଇଯାଇଛି। ଦେଖନ୍ତୁ, ତରକାରୀର କଲର୍ଟା ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଆସିଛି। ଆଉ ମୁଁ ତା ଦେହରେ ଧନିଆ ପତ୍ର ଟିକେ ପକାଇ ଦେଇଛି। ବାସନ ବି ଏପଟେ ମାଜିକି କ୍ଲିନ୍ କରିଦେଇଛି। ଦେଖନ୍ତୁ, ସବୁ କାମ ଏବେ ସରିଲା। କ୍ରିଷ୍ଣା ତ ଏବେ ଶୋଇଛି। ଦେଖନ୍ତୁ, କ୍ରିଷ୍ଣା ଏବେ ଶୋଇଛି। ମମି ଏଠି ବସିଛି, ତା ଗୋଡ଼ କାଟୁଛି, ଏଠି ବସିଛି। ମୁଁ ଆପଣଙ୍କୁ ଖାଇଲା ବେଳେ ଆଉ ଥରେ ଭିଡ଼ିଓ କରିକି ଦେଖେଇବି। ରହୁଛି ଫ୍ରେଣ୍ଡସ୍।
ତ ଦେଖନ୍ତୁ ଆପଣମାନେ, ଏବେ ଆସିଲେ ବାଜିଲାଣି ଆସିକି 6:30। ତ ବାପା ଆଜି ସନ୍ଧ୍ୟାରେ ଅଫିସରୁ ଆସିଲେ, ଆମ ପାଇଁ ସିଙ୍ଗଡ଼ା ଆଣିଥିଲେ, ନିମକି, ଆଉ ଏବେ ଚା ହେଉଛି। ଆମେ ସବୁ ଖାଇସାରିଲୁଣି। ଆକ୍ଚୁଆଲି ମୋର ଖାଇବା ପୂର୍ବରୁ ବ୍ଲଗ୍ କଥା ଜମା ମନେ ପଡ଼େନି, ତ ଖାଇସାରିବା ପରେ ମୋର ମନେ ପଡ଼ିଲା କି ମୋତେ ବ୍ଲଗ୍ କରିବାର ଅଛି। ତ ଏଇଟା ରଖାହେଇଛି ବାପାଙ୍କ ପାଇଁ, ଆଉ ଏଇଠି ଚା ହେଉଛି। ଆଉ ଏଇଠି ରାତି ପାଇଁ ପନିର ରଖାହେଇଛି।
ଏଠି କ୍ଷୀର ଆସିଲା ଦୁହାଁଇକି।
ରାତିରେ ଖାଲି ରୁଟି ହେବ ଆଉ ପନିର ଖାଇବେ ସମସ୍ତେ, ଆଉ ଯାହା କ୍ଷୀର ପିଇବେ ବାସ୍।
କ୍ଷୀର ଏଠି ଦୁହାଁଇକି ହେଲା।
ଆଉ ଦେଖନ୍ତୁ, ଏଠି କ୍ଷୀର ଦୁହାଁ ହେଇକି ଆସିଲା ଏବେ। ଆଉ ବାପା ନିମକି ବି ଆଣିଥିଲେ, ତାକୁ ମୁଁ ରଖିଦେଇଛି ଡବାରେ। ଏଇ ଦେଖନ୍ତୁ, ଏଇ ଡବାରେ ଅଛି ନିମକି। ତ ଏଇଠି ବ୍ଲଗ୍ଟାକୁ ମୋର ଏଣ୍ଡ କରୁଛି। ଆମର ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଯେତେ ଭିଡ଼ିଓଜ୍ ଅପଲୋଡ଼ ହେଇଛି ଚ୍ୟାନେଲରେ ସବୁ ଦେଖିବେ, ଆଉ ଯାହା ଭଲ ଲାଗୁଛି, ଯାହା ଭଲ ଲାଗୁନି, ସବୁ ଜିନିଷ କମେଣ୍ଟ କରିବେ।
ରହିଲୁ, ନମସ୍କାର।